ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ସକାଳୁ ସକାଳୁ ଆଉ ଗୋଟେ ନୂଆ ଦିନ ନେଇକି। ଲାଇନ୍ ପଳେଇଲା, ମୁଁ ଯୁଆଡ଼େ ବାହାରେ ଲାଇନ୍ ପଳାଏ। ତ ବାହାରିଲି ବର୍ତ୍ତମାନ ପାଇଁ ଶାଶୁ ଘର ଯାଉଛି, ଟିକେ ଖୁଡ଼ୁତାଶୁରଙ୍କୁ ଦେଖିକି ଆସିବି। ତ ଚାଲ ଯିବା। ଏଇଟା ହେଉଛି ମୋର କଟନ୍ ଶାଢ଼ୀଟା, ନୂଆଟା କିଣିଥିଲି ଗୁରୁବାର ଦେଖି ଆଜି ପିନ୍ଧିଦେଲି। ଆଉ ଅଲଗା ଜିନିଷ ତ ପିନ୍ଧିବାକୁ ଇଚ୍ଛା ହେଲାନି, ତେଣୁ ଏଇଟା ପିନ୍ଧିଦେଲି। ତ ଚାଲ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ବସ୍ ଷ୍ଟାଣ୍ଡରେ ବସିଛି।
ବ୍ରହ୍ମପୁର ମାଲଦୁ।
9:45ରେ କହିଥିଲେ ନିଆଳି ବସ୍ ଆସିବ 9:45ରେ, କିନ୍ତୁ ବର୍ତ୍ତମାନ ପାଇଁ ବି ଆସିନି, ବସି ଅଛି। ଆଉ ବସ୍ ପାଇଲି, ସେ ବସ୍ ଛାଡ଼ିବ 10:40ରେ। ବର୍ତ୍ତମାନ ଷୋଳପୁଅ ବସ୍ଟା ନାହିଁ, ତେଣୁକରି ଏଇ ବସ୍ରେ ଯିବା କଥା। 10:40ରେ ଛାଡ଼ିବ, ଏଇନା 10ଟା ବାଜି। ଯେ ଶୀଘ୍ର ଘରୁ ବାହାରିଲେ, ଶୀଘ୍ର ପହଞ୍ଚିଲେ ଶୀଘ୍ର ଘରେ ପହଞ୍ଚିବି। କିଛି ବି ଶୀଘ୍ର ହେଲାନି। ଘରୁ ବାହାରିଛି 9:15ରୁ, 9ଟାରୁ ଘରୁ ବାହାରିଛି, ଏଠି ଆସି ପହଞ୍ଚିଲି 9:45ରେ। ଗାଡ଼ି ଛାଡ଼ିବ କହିଥିଲା, ଆସି ପହଞ୍ଚିଲି, କିନ୍ତୁ ଏଇନେ ଛିଡ଼ା ମାନେ ଏଠୁ ବର୍ତ୍ତମାନ ସେ ଷୋଳପୁଅ ଆସିଲାନି, କାହିଁକିନା ଆଜି ସଂକ୍ରାନ୍ତି, ତାଙ୍କର କୁଆଡ଼େ ସଂକ୍ରାନ୍ତିରେ ବନ୍ଦ ରୁହେ, ବେକାର ହେଇଗଲା। ଆଉ ମୁଁ ସେଇଥିପାଇଁ ଏଇନେ ଆସିଲି, ବସିଛି। କହୁଛନ୍ତି 10:40ରେ ଛାଡ଼ିବ, ବର୍ତ୍ତମାନ 10ଟା ବାଜିଲା, 10ଟା 5 ହେଲା। ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ଫେର ବସ୍ ଷ୍ଟାଣ୍ଡରୁ ଓହ୍ଲେଇକିରି ଚାଲି ଚାଲିକି ଯିବାକୁ ପଡ଼ିବ, ସିଏ ଆର କଷ୍ଟ। ଦେଖାଯାଉ କ'ଣ ହେଉଛି, ସାଙ୍ଗରେ ରୁହନ୍ତୁ ଆଜି ସାରା ଦିନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ଯେ ରେଲ ଫାଟକ ପାଖରେ ହେଇଠି ବସ୍ ଛିଡ଼ା ହେଇଛି। ତ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ନୂଆ ବ୍ରିଜ୍, ନୂଆ ବ୍ରିଜ୍ ତିଆରି ହେଉଛି ଠିକ୍ ଷ୍ଟେସନ ପାଖରେ ଯେଉଁ ରେଲ ଫାଟକ, ରେଲ ଫାଟକରୁ ଆରମ୍ଭ ହେଉଛି ବ୍ରିଜ୍ଟା। ଆଉ ବହୁତ ସୁନ୍ଦର ଏବଂ ବଡ଼ ବ୍ରିଜ୍ ହେଉଛି, ବହୁତ ଲୋକଙ୍କର ସୁବିଧା ବି ହେବ ଯିବା ଆସିବା କରିବା ପାଇଁ। ତ ସେଇଥିପାଇଁ ହେଲେ କ'ଣ ହେବ, ଯେତେ ସୁବିଧା ସେତେ ମଣିଷଙ୍କ ସଂଖ୍ୟା ବଢ଼ୁଛି। ତ ଦେଖାଯାଉ କ'ଣ ହେଉଛି, କିନ୍ତୁ ଭଲ ଯୋଜନା ଏଇଟା ଚାଲିଛି ବର୍ତ୍ତମାନ ପାଇଁ। ଆଉ ଏଇ ଯେ ରେଲ ଫାଟକଟା ଆମର ପୁରୀ ଯିବା ପାଇଁ, ଷ୍ଟେସନକୁ ଯିବା ପାଇଁ ଯେଉଁ ଲାଇନ୍ଟା, ସେଇଟା ଏଇଟା ଫାରି ହେଇକି ବର୍ତ୍ତମାନ ପାଇଁ ମୁଁ ଯାଉଛି। ପ୍ରବଳ ଖରା ବି ହେଲାଣି ଆଉ ପ୍ରବଳ ଗରମ ବି ହେଲାଣି, ମୁହଁରେ ଖାଲି ଗରମ ତାତି ପବନ ଦେଉଛି। ଜାଣିନି, ପୁରୀ ବାହାରେ ବାହାରିଲେ ହୁଏତ ଟିକେ ଭଲ ଲାଗିବ। ତ ବର୍ତ୍ତମାନ ପାଇଁ ଏଇଠି ବାଜିଲାଣି 11:23, ଆଉ ଆସିକିରି ପହଞ୍ଚିଲି ହେଇଠି କୋଣାର୍କ ପାଖରେ। ତ କୋଣାର୍କ ବସ୍ ଷ୍ଟାଣ୍ଡ ପାଖରେ ଏଇଟା ହେଉଛି ଯେଉଁ ଆମର ସୂର୍ଯ୍ୟ ମନ୍ଦିର ଯିବା ପାଇଁ ଯେଉଁ ଷ୍ଟାଣ୍ଡଟା ସେଇଟା। ଆଉ ଏଇ ଯେ ଏଇଟା ହେଉଛି, ଏଇ ଯେ ଏବେ ବର୍ତ୍ତମାନ ପାଇଁ ଯାଉଛି ମୁଁ କୋଣାର୍କ ପୁରୁଣା ବସ୍ ଷ୍ଟାଣ୍ଡ, ପୁରୁଣା ବସ୍ ଷ୍ଟାଣ୍ଡ ପାଖକୁ ଆସିଗଲି ଏଇଟା। ତ ଯାହା ହଉ, ଏବେ ଟିକେ ହାଲକା ହାଲକା ମାନେ ଗରମଟା ହାଲକେଇକିରି କମିଲାଣି। ଓ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାରି ଛକରେ ଓହ୍ଲେଇ ପଇଲି। କି ଖରା ଲୋ ବାପା ମା, ପ୍ରବଳ ଖରା। ଦେଖୁଛନ୍ତି ଏଇ ଯେ ରବି ଢାବା, ଇଏ ହେଉଛି ଆମରି ଜାଗାରେ ଆମରି ଢାବା ଏଇଟା। ଆଗକୁ ଆଉ ଗୋଟେ ରେଷ୍ଟୁରାଣ୍ଟ ବି ଅଛି ଆମର। ଏ ଟୋଟାଲ୍ ଏଇଠୁ ଜାଗା ଥିଲା ଆମର ଘର ପର୍ଯ୍ୟନ୍ତ, ବଟ୍ ଆସ୍ତେ ଆସ୍ତେ ସବୁ ବିକ୍ରି ହେଇଯାଇଛି। ହେଇଯାଇ ଢାବାଟା ଟୋଟାଲ୍ ଏ ଜାଗା ସବୁ ଆମରି ଥିଲା। ବହୁତ ଜାଗା ବାଡ଼ି ସତରେ ତାଙ୍କର ଥିଲା। ଏଇଟା ହେଉଛି ଆମ ରେଷ୍ଟୁରାଣ୍ଟ। ଏଇ ଯେ ବାପରେ ବାପ, କେନେ ବଡ଼ କରିଦେଇଛି ଆହୁରି ରେଷ୍ଟୁରାଣ୍ଟଟା। ଆମରି ଜାଗାରେ ଏଇଟା ବଡ଼ କରି କରିଦେଇଛି। ଏଇ ହେଉଛି ଆମ ଘର। ଗଛ ଛାଇ ଛାଇ ଛାଇ, ଖାଲି ଏଥର ଗଛ ଛାଇ ଖାଲି ପକେଇ ଦେଇଛନ୍ତି ସେଠି ଚାଲିବାକୁ କି କଷ୍ଟ ହେଉଛି। ଟୋଟାଲ ରାସ୍ତା, ଏ ବଗିଚା ସବୁ ଆମର। ଚାଲ, ପଛରେ ଭିଡ଼ିଓ କରିବି, ନହେଲେ ଶାଶୁ କହିବେ ଭିଡ଼ିଓ କରି କରିକିରି ଆଉଛି। କକା ଶ୍ୱଶୁରଙ୍କ ଘରକୁ ଯାଉଛି, ଦାଦା ଶ୍ୱଶୁରଙ୍କ ଘରକୁ। ଗୋଟେ ଡାଳିମ୍ବ ଜୁସ୍ ଆଣିଥିଲି ତାଙ୍କ ପାଇଁ, ନେଇକି ଯାଉଛି ଦେବି ବୋଲି। ତାଙ୍କ ଦେହ ପ୍ରବଳ ଖରାପ, ସେଇଥିପାଇଁ ଦୌଡ଼ିକି ଆସିଲି।
ଦାଦା। ଫ୍ରେଣ୍ଡସ୍, ଚାଲି ଆସିଲି ତୁମମାନଙ୍କ ସାମ୍ନାକୁ ଫେର ଆଉ ଥରେ। 5:30 ବାଜେ ବର୍ତ୍ତମାନ ପାଇଁ। ଖରା ଏବେ ବି ଅଛି, କିନ୍ତୁ ଆମର ତ ଏଠି ଖରା ଜଣାପଡ଼ିବନି। ଛାଇ, ଗଛ ଛାଇ ଚାରିପଟେ ଦେଖୁନ, ଗଛ ଦେଖୁନ, ଗଛ ଛାଇ ଚାରିପଟେ ଦେଖ। ଆଉ ସେ ସକାଶେ କେତେ ସୁନ୍ଦର ପବନ ଦେଉଛି ଦେଖ। ଏଇ ସକାଶେ ଗାଁକୁ ଆସିବାକୁ ଇଚ୍ଛା ହୁଏ, ଜମା ସହରରେ ରହିବାକୁ ଇଚ୍ଛା ହୁଏନି। ତ ଫ୍ରେଣ୍ଡସ୍, ଦେଖ, ବର୍ତ୍ତମାନ ପାଇଁ ଆମର ଏଠି ପଣସ ହେଇଛି। ଏଇ ଯେ ଦେଖୁଛ, ଜାଲିରେ ଘୋରିଆ ହେଇଛି, ଏତକ ସବୁ ପଣସ ଏଠି। ଏ ଦେଖ, ଏଠି ବି ପଣସ, ଏଠି ବି ଜାଲିରେ ଘୋରିଆ ହେଇଛି। ଆମ୍ବ ସବୁ ଗଛରେ ପ୍ରାୟ ଭର୍ତ୍ତି ହେଇଛି ଆମ୍ବ ଗୁଡ଼ିକ। ଏଇ ଗଛ ଗୁଡ଼ିକରେ ସବୁ ଆମ୍ବ ହେଇଛି। ଆଉ ଏଇ ବାଲ୍ଟି ଦୁଇଟା ଦେଖୁଛ, ଏଠି ଆମର ଆମ୍ବୁଲ ଥୁଆ ହେଇଛି ହେଇକିରି ଆମ୍ବୁଲ। ଆଉ ଚମ୍ପା ଫୁଲ ଫୁଟିଛି। ତାପରେ ଏଇ ଯେଉଁ ଭୁଇଁ ନଡ଼ିଆ ଗଛ ଦେଖୁଛ, ନାଲିଆ ନାଲିଆ ନଡ଼ିଆ ହେଇଛି, ସବୁ ହେଇଛି, ବଢ଼ିଆ ଲାଗୁଛି।
କଣ ପୁଣ୍ୟ କରିଥିଲେ ମୋ ଚାଉଳିଆ ଗଛଟା କଣ ପାପ କରିଥିଲା କି?
କେଉଁଟା, କେଉଁଟା?
ଆମର ଗୋଟେ ଚାଉଳିଆ ଗଛ କଷି ହେଇଛି। ଏମାନେ ସବୁ ପୁଣ୍ୟ କରିଥିଲେ, ସେ ପାପ କରିଥିଲା।
କେଉଁଠି ଚାଉଳିଆ ଗଛ? ତୋର ଚାଉଳିଆ ହେଇଛି କି? କାଇଁ, ମୋ ନଜରରେ ତ ଆସୁନି। ଦେଖେଇ, କେଉଁଠି ତୋର ଚାଉଳିଆଟା ହେଇଛି ଦେଖେଇ, ଦେଖିଆ। ଆଲୋ ହଁ, ଆଲୋ, କଷି କଷି। ଆରେ ହେ, ସତରେ ତ କଷି କଷି ହେଇଛି ତ।
ଚାଉଳିଆ ଗଛଟା ପାପ କରିଥିଲା।
ନାଇଁ, ପାପ କରିନି, ଏଇନା ପୁଣ୍ୟ ଅର୍ଜନ କଲା। ଦେଖ, ଭର୍ତ୍ତି ହେଇଛି।
ଦେଖେ।
ଏଇଟା କେଉଁଠୁ ଆଣିଲୁ?
ଯୋଉଟା ନାଇଁ।
ଏଇଠି ଫୁଟିଛି। ହଁ।
ବଢିଆ ଲାଗୁନି?
ବଢ଼ିଆ ଲାଗୁଛି ଫୁଲଟା, ମୁଣ୍ଡରେ ମାରିବାକୁ ଇଚ୍ଛା ହେଉଛି ଖାଲି। ଆହା ହା। ଆମ ଦେଢ଼ଶୁର ଅଛନ୍ତି, ଦେଖିବେ ମୁଁ ମୁଣ୍ଡରେ ମାଳ କରିକିରି ବୁଲୁଛି। ଏ ଉଠୁବେ, ଏ ମା ଲୋ, ଦେଖୁନ, ଫୁଲ ଗୁଡ଼ିକ ତୋଳିକିରି ସେ କ'ଣ କରୁଛି। ମୋତେ ସାଉତାଳି ତିଆରି କରିସାରିଲି। ମୋତେ ବଢ଼ିଆ ଲାଗେ ସାଉତାଳି ମାନେ ଯେଉଁ ମୁଣ୍ଡରେ ଫୁଲ ମାରିକିରି ସବୁ ହାତକୁ ହାତ ଧରି ନାଚନ୍ତି, ମୋତେ ବହୁତ ଭଲ ଲାଗେ।
ମୋ ଫୁଲ ଗଳି ପଡୁଛି।
ଆଉ ତୁ ଆଉ କରନି, ସେତିକି ଥାଉ। ଭଗବାନ।
ବର୍ତ୍ତମାନ ହବ ସଜବାଜ।
ସଜବାଜ ଗଲା ସଇଲା। ଆଉ ଥରେ ସଜ କରିଥିଲା ଏମିତି ମୋତେ। ଆଉ ଥରେ ଇଏ ଆଉ ଭାଣିଜୀ ଦୁଇ ଜଣ ଯାକ ମିଶିକି ମୋତେ ଦାଣ୍ଡ ପିଣ୍ଡାରେ ବସେଇକି ସଜ କରିଥିଲେ, ମୋର ବେଣୀ କରି କି ଅବସ୍ଥା। ତ ଫ୍ରେଣ୍ଡସ୍, ଚାଲ, ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଲାଣି। ଗୋଟେ ପୋକ ଶବ୍ଦ ତୁମେମାନେ ଶୁଭୁଥିବ ତୁମମାନଙ୍କୁ। ଦେଖ, ଏଇ ଜାଗାଟା କେମିତି ଅନ୍ଧାର ଦେଖାଯାଉଛି ଆମର, ଗଛ ବୁଛ ଭର୍ତ୍ତି ତ। ଆଉ ଗୋଟେ ପୋକ ଶବ୍ଦ ନିଶ୍ଚିତ ଶୁଣିପାରୁଥିବେ। ବାସ୍, ପୁରା ସନ୍ଧ୍ୟା ହେଇଆଇଲାଣି, ଧୂପ ବି ଦିଆ ସାରିଲାଣି ଘରେ। ମୁଁ ଉପରେ ଏଠି ବସିଛି, ଆଉ କ'ଣ କରିବି? ଚାଲ ଯିବା ତାହେଲେ ଘରକୁ। ଆଉ ହଁ, ଆଉ ଆଜି ଭିଡ଼ିଓଟା ବେଶୀ ବଡ଼ କରୁନି, ଆଜି ଭିଡ଼ିଓଟା ଏତିକି ଥାଉ। ଆଉ ଥରେ ଏଇନେ ଦାଦାଙ୍କ ଘରକୁ ଟିକେ ଯିବି, ଦାଦାଙ୍କ ପାଖରେ ଟିକେ ବସିବି। ଆଉ କାଲି ମୁଁ ଯିବି ବୋଲି ତ ବାହାରିଛି, କ'ଣ ହେଉଛି ଦେଖାଯାଉ। ଶାଶୁ ମନା କରୁଛନ୍ତି, ମା ଶାନ୍ତଟା ଜମା ଯାଆନା। ଏ ଘରକୁ ଆଇଲେ ନା ଏ ଆମ ମା ଏମିତିକା ମୋତେ ବାଗ କରିବେ ସବୁବେଳେ। ଆଜି ମା ଶାନ୍ତ ଯାଆନା, କାଲି ସଂକ୍ରାନ୍ତି, ଅମକ ସମକ କଲା, ତୁ କାଲି ଆଇଥାନ୍ତୁ, ଆଜି ସଂକ୍ରାନ୍ତିରେ ଯାଇଥାନ୍ତୁ ଚଳିଥାନ୍ତା, ତୁ ମା ଶାନ୍ତଟାରେ କେମିତି ଯିବୁ? ଇଏ ଗୋଟେ ଆରମ୍ଭ କଲେ। ସବୁବେଳେ ସେମିତି କରନ୍ତି, ତାଙ୍କର ଭାରି ତିଥି ଅନୁଯାୟୀ ଏଇ ପାଞ୍ଜି ପୂଜା ଏଇସବୁ। ତ ଯାହା ହଉ, ତ ଭାବୁଥିଲି ଟିକେ ଖୁଡ଼ୁତାଶୁରଙ୍କ ପାଖକୁ ଆଉ ଥରେ ଯିବି। ସନ୍ଧ୍ୟା ହେଇଗଲାଣି ତ ଟିକେ ଯିବାକୁ ପଡ଼ିବ, ନଗଲେ ଭଲ ଲାଗିବନି। ଯାଇକି ଆସେ। ତ ସେ ସକାଶେ ଆଜି ଆଉ ଭିଡ଼ିଓଟା ବେଶୀ ବଡ଼ କରୁନି, ଆଜି ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଆଉ ମୋ ଘର, ମୋ ଗାଁ ମୁଁ ଜାଣିଛି କେମିତି ଲାଗିବ ଆପଣମାନଙ୍କୁ ତ ମୁଁ ଜାଣିନି। ତ ଯାହା ହଉ, ଆଉ ଯାହା ହାତରେ ଯଦି ସମୟ ରୁହେ ଦେଖାଇବାକୁ ଚେଷ୍ଟା କରିବି। ଆଗରୁ ବି ମଧ୍ୟ ଦେଖେଇଛି। ଆଉ ଇଏ ଆମର ତ ଖାଲି ଅଛି ଅଛି ଟିକେ ନାକୁ। ମୋତେ ଆଜି ଟିକେ ଚାହା କପେ ଦେଇନି, ଜାଣିଛ ତ? ମାନେ କହିଲେ ମୁଁ ଚାହା ମୋତେ ମାନେ ଆଗ ମାମା ଚାହା ପିଇବୁ ବୋଲି ଆଣିକି ଦିଏ।
ଡାକିଲା ବେଳେ ତୁ ନେଇନୁ ହେଲା।
ଆଉ ଏଥରକ କ'ଣ କେଜାଣି ମୋତେ ଜମା ଖାତିର କରୁନି, ମୋତେ ଜମା ପଚାରୁନି, ମୋତେ ଜମା ପଚାରୁନି।
ତୁ ଗାଧେଇଛୁ ଆଜି?
ହଁ।
ଗାଧେଇଛୁ?
ଗାଧେଇନି, ଆଉ କ'ଣ କରୁଛି?
ଗାଧେଇ ସାର।
ଆଉ ପଚାରୁନି, ଆଉ ଯାଉଛି ଏଇନା କ'ଣ କରିବି, ବୁଢ଼ୀ ହେଇଗଲାଣି ତ ଆଉ ପଚାରୁନି। ଯାଉଛି ନିଜେ ନିଜେ ଚା ଗରମ କରି ପିଇବି। ଆଉ ନା ନା, ମୋ ଝିଅ ସେମିତି ନୁହଁ, ସେମିତି ନୁହଁ। ମୁଁ ପିଇନି, ଗରମ ଲାଗୁଛି ତ ସେ ଯାଚିଥିଲା, ମୁଁ ପିଇନି। ଯାଉଛି ଏଇନେ ଟିକେ ଗରମ କରିକି ଚାହା ପିଇବି। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି, ବଢ଼େଇବିନି, ସନ୍ଧ୍ୟା ବି ହେଇ ଆଇଲାଣି। ତେଣୁକରି ଭାବୁଛି ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଦିନ ନେଇ, ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।